ଦେଖନ୍ତୁ, ଆମ ବାଡ଼ି ଗଛରୁ ତୋଳିକି ଆଣିଥିବା ଗୋଟିଏ କଷି ଲାଉ, ପୁରା ସଜ ଲାଉଟିଏ। ଆପଣ ଯେତେବେଳେ ଦୋକାନରୁ ଲାଉ କିଣିବେ, ତା ଡେମ୍ଫଟାକୁ ହିଁ ଦେଖିବେ। ସେ ଡେମ୍ଫଟାରୁ ଜାଣିପାରିବେ ଲାଉଟି ସଜ କି ବାସି। ସଜ ଲାଉରେ ହିଁ ଏଇଟା ବେଶୀ ଭଲ ଲାଗେ। ସଜ ହେଇଥିବ, ଟିକେ କଷିଥିବ। ତାକୁ ଲାଉ ହଉ କି ଅମୃତଭଣ୍ଡା ହଉ, ତାକୁ କାଟି ସାରିକି ଧୋଇବା ଅପେକ୍ଷା ଧୋଇ ଦେଇକି କାଟିବାଟା ଭଲ। ତା ଦ୍ୱାରା ତା ଉପକାରୀ ଗୁଣଟା ଆମକୁ ମିଳିପାରିବ। ଏଇଥିରୁ ଫାଳେ ଲାଉ ମୁଁ ନେଉଛି, ଅଧ କିଲେ ହେବନି, ଅନୁମାନିକ ଅଧ କିଲୋ ହେବ। ସେ ଲାଉଟିକୁ ଭଲ ରକମ ଚୋପା ଛଡ଼େଇକି ଯେତେ ପାରିବେ ଗୁଣ୍ଡେଇକିରି କାଟି ଦିଅନ୍ତୁ। ତାପରେ କାଟି ଦେଇକି ଗୋଟିଏ ଲାଉରେ ଟିକେ ଆପଣଙ୍କୁ ଯଦି ଭଲ ଲାଗିବ ଅଧିକ ଆଳୁ ପକେଇବେ, କିନ୍ତୁ ଏଥିରେ ବେଶୀ ଆଳୁ ପକେଇବାଟା ଉଚିତ ନୁହେଁ। ଖାଲି ଗୋଟାଏ ଆଳୁ ପକେଇଲେ କ'ଣ ହୁଏ, ସେଇଟା ଭଲ ଟିକେ ଲଗାଲଗି ହୁଏ। ସେ ଲାଉକୁ ଭଲକି କାଟିକି ତା ଦେହରେ ଆଉ ଗୋଟିଏ ଆଳୁ ଗୁଣ୍ଡେଇକି ବି କାଟି ଦିଅନ୍ତୁ, ଚୋପା ଛଡ଼େଇକି ଧୋଇକି। ସେ ଆଳୁ ଆଉ ଲାଉ, ଗୋଟିଏ ଟମାଟୋ ଦେବେ। ଏଗୁଡ଼ା ଛୋଟ ଛୋଟ ଟମାଟୋ ବୋଲି ଦୁଇ ଚାରିଟା ଜଣାପଡ଼ୁଛି, ନିହାତି ଛୋଟ ଟମାଟୋ ଆମରି ବାଡ଼ି ଗଛରେ ହେଇଥିଲା। ସେ ଟମାଟୋକୁ ବି ତା ଦେହରେ ଦେବେ। ତାପରେ ପ୍ରେସରକୁ ଆଣିକିରି 1.5 କପ୍ କ୍ଷୀର ଦେହରେ ଏ ଲାଉକୁ ପ୍ରେସରରେ ବସେଇଦେବେ। ପାଣି ଆଦୌ ଦେବେ ନାହିଁ। ଧୁଆ ବି ହେଇନି, ଲାଉଟା ପୁରା ଶୁଖା ଅଛି। ଆଉ ବସେଇଲା ବେଳେ ବି କ୍ଷୀର ହିଁ ଦେବେ, ପାଣି ଦେବେ ନାହିଁ। ସେଥିରେ ଏ ଲାଉ, ଟମାଟୋ ଆଉ ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ବସେଇଦେବେ। ପ୍ରେସର ଦେଇକି ବସେଇବେ। ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଦେବେ, କାହିଁକିନା ଏଇଟା ଯେତେ ଭଲ ସିଝିବ ସେତେ ସୁଆଦ ଲାଗିବ। ଲୁଣ ହଳଦୀ ତ ଆପଣ ରୁଚି ଅନୁସାରେ ପକାଇବେ। ଇଏ ହେଉଛି ଅଧ କିଲୋ ଓଜନର ଲାଉ ଆଉ ଗୋଟିଏ ବଡ଼ ଆଳୁ। ତାପରେ କ'ଣ କରିବେ, ପିଆଜ, ସୋରିଷ ଆଉ ଟିକେ ଜିରା ନେଇକି ଗ୍ରାଇଣ୍ଡିଙ୍ଗ କରିବେ। ଯେମିତି ବଟାଟା 2 ଚାମଚ ହେବ, ମିଡ଼ିୟମ୍ ସାଇଜ୍ ଚାମଚରେ 2 ଚାମଚ ବଟା ହେବ। କ୍ଷୀର ଦେଇକି ତାକୁ ବସେଇ ଦେବେ। ବସେଇ ଦେଇକି ତିନୋଟି ସିଟି ଦେଲେ ଓହ୍ଲେଇବେ। କେବେ ବି ଅଧିକ ହାଇରେ ବସେଇବେନି, ନହେଲେ କ୍ଷୀର ସରିଯାଇଥିବ, ଆପଣ ସିଟି ଦେଲା ବେଳକୁ ହୁଏତ ତଳ ଲାଗିଯିବ। ତାକୁ ଓହ୍ଲେଇକି ଥଣ୍ଡା ହେଲା ପରେ ଖୋଲିବେ। ଖୋଲିକି ଟିକେ ଭଲ ରକମ ଡଙ୍କିରେ ଗୋଳେଇ ଦେବେ। ଆମେ ଆକୁ କ'ଣ କରୁଥିଲୁ, ନଡ଼ିଆ ସଢ଼େଇ ଡଙ୍କି ଆପଣମାନେ ଦେଖିଥିବେ, ସେଇଥିରେ ଟିକେ ଦାବିକିରି ରଗଡ଼ି ଦେଉଛେ, ସେ ପୁରା ଫିଟିଯାଏ। ଆଉ ତାପରେ କ'ଣ କରିବେ, ଅଳ୍ପ ଟିକେ ତେଲ ବସେଇକି ଚାରି ଛଅଟା ବଡ଼ି ଭାଜିଦେବେ। ଯଦି ଆପଣଙ୍କର ଘର ବଡ଼ି ହେଇଥିବ ତ ଆପଣ ହାତରେ ମସ୍କି ଦେଲେ ସିଏ ଭାଙ୍ଗିଯିବ, ନହେଲେ ତାକୁ ଦରଦର କୁଟା କରିଦେବେ। ଟିକେ ଫୁଟଣ ପକେଇଦେବେ, ଗୋଟିଏ କଞ୍ଚା ଲଙ୍କା ଦେଇଦେବେ। ସେ 2 ଚାମଚ ବଟା ସୋରିଷକୁ ଅଳ୍ପ କଷେଇବେ। ସୋରିଷ ବାଟଣଟା ବେଶୀ କଷେଇଲେ ପିତୁକୁଳିଆ ଲାଗେ। ଅଳ୍ପ କଷେଇକି ତା ଦେହରେ ଏଇ ସିଝାକୁ ଅଜାଡ଼ି ଦେବେ। ସେ ଭଲକିରି ଫୁଟି ଫାଟି ଆସିଲା ବେଳକୁ ଟିକେ ଚିନି ଦେବେ। ଚିନି ଟିକେ ଦେବେ ଆଉ ସେ ଯେଉଁ ଭଙ୍ଗା ବଡ଼ି ଯାକ ପକେଇଦେବେ। ଏ ତରକାରୀଟିକି କ'ଣ କହନ୍ତି କହିଲେ? ଲାଉ ଦଅଣା। ମୁଁ କାହିଁ ଏବେ କାହିଁ ଏ ଶବ୍ଦ ଆଉ କାହାଠୁ ଶୁଣୁନି। ଯଦି କିଏ ବୟସ୍କ ଲୋକ ଥିବେ, ତାଙ୍କ ଘରେ ହୁଏତ ହଉଥିବ। ଏଇଟା ରୁଟି ସାଙ୍ଗେ ଖାଇବାକୁ ବେଶ ଭଲ ଲାଗେ। ରୁଟିଟା ବୁଡ଼େଇକିରି ଖାଇଲେ ବୟସ୍କ ଲୋକଙ୍କୁ ଭାରି ଭଲ ଲାଗେ ଆଉ ଅତୀବ ସ୍ୱାସ୍ଥ୍ୟପ୍ରଦ। ଖରାଦିନେ ଖୁବ୍ କମ୍ ତେଲରେ ହୁଏ। ୟା ହେଲା ନାଉ ଦଅଣା।